ଗାଇସ୍, ହଠାତ୍ ଏମିତି କ'ଣ ହେଲା ଯେ କି ମୁଁ ମେଡ଼ିକାଲ ବାହାରିଗଲି, ସବୁକିଛି ଜାଣିବାକୁ ଗଲେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ପୁରା ରୁହନ୍ତୁ।
ତ ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଢୋକା, ଯିଏକି ଆଜିର ବ୍ଲଗ୍ ଟିକେ ମସ୍ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ତ ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ଡେଟ୍ରେ ବର୍ଷାକୁ ଯେଉଁ ଟାଇପ୍ର ରୋଗ ସବୁ ଆସିଛି, ମ୍ୟାଲେରିଆ, ଟାଇଫଏଡ଼୍, ଦେନ୍ ଡେଙ୍ଗୁ ରୋଗ, ତ ବହୁତ ସାରା ରୋଗ ଆସିଛି। ଯଦି ଦେହ ଖରାପ କାହାର ବେଶୀ ଦିନ ହେଉଛି ଭାଇମାନେ, ତ ଜଲ୍ଦିରୁ ଜଲ୍ଦି ଯାଇକି ଡକ୍ଟରଙ୍କ ସହ ଆପଣ ପରାମର୍ଶ କରନ୍ତୁ, ଦେନ୍ ପରୀକ୍ଷା ଆପଣ ଶୀଘ୍ର କରେଇ ନିଅନ୍ତୁ। ଯିଏକି ମୋ 10-15 ଦିନ ପ୍ଲସ୍ ହେଇଗଲାଣି, ଯିଏକି ପରୀକ୍ଷା କରିବାକୁ ମୁଁ ଆଜି ଆସିଛି। ତ ବ୍ଲଗ୍ରେ ବହୁତ କିଛି ଆଗକୁ ଆପଣଙ୍କୁ ଦେଖେଇବାର ଅଛି।
ତ ସାଙ୍ଗମାନେ, ମୁଁ ରବିବାର ଦିନ ଯାଇକି ମଙ୍ଗଳପୁର ମେଡ଼ିକାଲରେ ଟେଷ୍ଟ କରିକି ଭାବୁଥିଲି ଆସିଥାନ୍ତି, କିନ୍ତୁ ସେଦିନ ମନା କଲେ ଟେଷ୍ଟ ହେଇପାରିବନି। ଯାଇକି ମୁଁ ହଠାତ୍ ସୋମବାର ଦିନ ସକାଳୁ ବାହାରିଗଲି ଯାଇକି ମଙ୍ଗଳପୁର ଯିବା ପାଇଁ। ତ ଯାଇକି ବ୍ଲଡ଼ ଟେଷ୍ଟ କଲି, ବହୁତ ସାରା କିଛି କାମ ଥିଲା, ସେସବୁ କାମ ସାରିକି ପୁରା ଏ କାମ କରିକି ପୁରା ଆସିଲି। ତ ଗାଇସ୍, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ କି କ'ଣ ହେଉଛି, ଯଦି ଛାଡ଼ୁନି, ତ ଜଲ୍ଦି ଜଲ୍ଦି ଆପଣ ଯାଇକି ଡକ୍ଟର ପରାମର୍ଶ କରନ୍ତୁ, ନହେଲେ ବହୁତ କିଛି ଆଗକୁ ହେଇପାରେ। ଯାଇକି ଡେଙ୍ଗୁ ରୋଗ ଧରିକି ମ୍ୟାଲେରିଆ, ଟାଇଫଏଡ଼୍ ଜ୍ୱର, ତ ବହୁତ କିଛି ଏମିତି ଆସିଛି, ତ ଆପଣମାନେ ଏଇଟା ଜାଣିଥିବେ। ତ ଘରୁ ମୁଁ ବାହାରିକି ତରତର ହେଇକି ପଳେଇଲି, ଯାଇକି ଆପଣ ଦେଖିପାରୁଥିବେ। ତ ସିଡ଼ିକି ମୁଁ ଉଠିବାକୁ ଆଉ ଅଳ୍ପ ବାଟ ଅଛି। NH ଯେହେତୁ ଆମ ଘର ପାଖରେ ଯାଇଛି, ମୁଁ NH ଉପରେ ଯାଉଛି। ଯାଇକି ଦେଖିପାରୁଥିବେ ଆପଣ ଆରାମସେ ପୁରା NHକୁ ମୁଁ ଉଠିଗଲି। ତ ମୁଁ ଏକା ଯାଉଛି, ମୋ ସହ କେହି ଯାଉନାହାନ୍ତି, ଲୋକମାନେ ଯାଉଛନ୍ତି ବହୁତ ସାରା। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରା ଲୋକ ଯାଉଛନ୍ତି, କିନ୍ତୁ ମୁଁ ଭୋରୁ ଭୋରୁ ଯାଉଛି। ଯାଇକି ଟାଇମ୍ ସେତେବେଳକୁ ହେଇଥିଲା 7:30 ଟାଇମ୍ ହେଇଥିଲା। ଲୋକ ପ୍ରାୟ କେହି NHରେ ରୁହନ୍ତିନି, ତ ଆପଣମାନେ ଜାଣିଥିବେ। ତ ମୁଁ ଏକା ଏକା ଗୋଟେ ପିଲା କେମିତି ଯିବି ଏତେ ବାଟ? ମୁଁ ଏକା ଏକା ଫିର୍ ବି ଗଲି। ତ ଯାଇକି ବ୍ଲଡ଼ ଟେଷ୍ଟ କଲି, ସବୁକିଛି କାମ ସାରିକି ମୁଁ 10ଟା ବେଳକୁ ଆସିଲି। ତ ଡକ୍ଟର କହିଥିଲେ କି କିଛି ଖାଇବନି, ତୁମେ ସେମିତି ଆସିବ। ତ ବାଟରେ ଦେଖିପାରୁଥିବେ କି ଦୁଇ ସାଇଡ଼୍ରେ NH ଗଛରେ ସୁନ୍ଦର ସୁନ୍ଦର ଗଛ ଲାଗିଛି। କେମିତି ଭ୍ୟୁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ତ ବହୁତ ସାରା ଲୋକ ପ୍ରାୟ ଆକ୍ସିଡେଣ୍ଟରେ ଏଠି ଏକ୍ସପାୟାର ହେଇଛନ୍ତି। ଆପଣମାନଙ୍କୁ ବି ଗୋଟେ ବ୍ଲଗ୍ରେ ଦେଖିବି ପୁରା ଡିଟେଲରେ କି ଲୋକମାନେ କେମିତି ଏକ୍ସପାୟାର ହେଇଛନ୍ତି, ପୁରା ସବୁକିଛି। ତ ଗାଇସ୍, ଏଇଟା ହେଉଛି ଆମ ମଙ୍ଗଳପୁର ବଜାର ଦେଇକି ଏପଟେ ମାନେ ଶ୍ମଶାନ ଅଛି, ଯାଇକି ଲୋକ ବସିବା ପାଇଁ ଜାଗା ଅଛି। ଯାଇକି ଆମର ମଙ୍ଗଳପୁର ପଞ୍ଚାୟତର ଲୋକମାନଙ୍କର ଏଠି ସବୁକିଛି ବୁଝାବୁଝି, ଗ୍ରାମ ପଞ୍ଚାୟତ କୁହାଯାଏ। ଗାଇସ୍, ଏଇଟା ହେଉଛି କି ମଙ୍ଗଳପୁର ବଜାର ବୋଲି କୁହାଯାଏ। ମଙ୍ଗଳପୁର ବଜାର, ମାର୍କେଟ, ବଡ଼ ଦୋକାନ ସବୁକିଛି ଏଠି ଦେଖିବାକୁ ମିଳିବ। କେବଳ ବାପା ମାଆଙ୍କୁ ଛାଡ଼ି ଦେଇକି ଆଉ ଆପଣ ଏ ଜାଗାରେ ଯାହା ଖୋଜିବେ ସବୁକିଛି ଆଭେଲେବୁଲ୍ ମିଳିଯିବ। ତ ପଞ୍ଚାୟତ ଘର ଏଇଟା ଆପଣ ଦେଖିପାରୁଥିବେ। ତ ଗାଇସ୍, ପୁରା ମଙ୍ଗଳପୁର ବଜାର ଉପରେ ମୁଁ ଆପଣଙ୍କୁ ସବୁ ବି ଡିଟେଲରେ ଦେଖାଉଛି, କେମିତି ଆପଣ ଦେଖିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆଗକୁ ଆଗକୁ ମୋତେ ସପୋର୍ଟ କରୁଥିବେ ଏମିତି। ଆଉ ଦେଖିପାରୁଥିବେ ବହୁତ ସାରା ଦୋକାନ ବଜାର, ବହୁତ ସାରା ଆଗଠୁ ବହୁତ ଆଗରେ ହେଇଗଲାଣି ମଙ୍ଗଳପୁର ବଜାର। ଦେଖିପାରୁଥିବେ, ମୁଁ କ୍ୟାମେରା ବୁଲେଇକି କେମିତି ସାଇଡ଼୍ ଆପଣଙ୍କୁ ଦେଖାଉଛି। ତ ସାଇକେଲରେ ମୁଁ ଠୁକୁରୁ ଠୁକୁରୁ କରି ଆସ୍ତେ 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 ଯାଇକି ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଗଲି ମଙ୍ଗଳପୁର। ଦେଇକି ଦେଖିପାରୁଥିବେ, ଆପଣଙ୍କୁ ଭ୍ୟୁରେ ମୁଁ ଦେଖାଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳପୁର ପୁରୀ। ତ ଦେଖିପାରୁଥିବେ କିନ୍ତୁ ମୁଁ ଆସିକି ପହଞ୍ଚିଗଲି ଯାଇକି ମଙ୍ଗଳପୁର ମେଡ଼ିକାଲରେ। ତ ଡକ୍ଟର ଆସିନଥିଲେ, ଡକ୍ଟର ଆସୁଛନ୍ତି 10ଟା ବେଳକୁ। ଯାଇକି ମୁଁ ତାଙ୍କୁ ଅପେକ୍ଷା କଲି। ଅପେକ୍ଷା ପରେ ତାପରେ ସବୁକିଛି ଡିଏନ୍ ଟେଷ୍ଟ ହେଲା, ଟେଷ୍ଟ ପାଇଁ ସେ ନେଇଛନ୍ତି। ଯାଇକି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବାର ଅଛି କି ରିପୋର୍ଟ ମୋର କ'ଣ ଆସିଲା, ସବୁକିଛି ଡିଟେଲ୍ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବାର ଅଛି। ତ ଏଇଟା ଦେଖିପାରୁଥିବେ ମେଡ଼ିକାଲର କିଛି ଦୃଶ୍ୟ, ଯାଇକି ପାର୍କିଂ ଜାଗା ୱିଥ୍ ଦେନ୍ ହେଉଛି କି ଆମର ବ୍ଲଡ଼ କେଉଁଠି ଟେଷ୍ଟ କରାଯାଏ, କେମିତି ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି ମେଡ଼ିକାଲଟାକୁ, ଆପଣଙ୍କୁ ସବୁ ମୁଁ ବୁଲେଇକି ଭ୍ୟୁ ଟୋଟାଲ୍ ଡିଟେଲ୍ ଦେଖାଉଛି। ଆଉ ଏପଟେ ବାଁ ପଟେ ଯେଉଁ ଗୋଟେ ଘର ଅଛି, ସେ ଘରଟା କେଉଁ ଘର ଗୋଟେ ଜାଣିନି ମୁଁ, ମୋତେ ଯାହା ଲାଗୁଛି ସେଇଟା ଷ୍ଟୋର୍ ଘର। ତ ଦେଖିପାରୁଥିବେ ଏଠି ଲେଖା ହେଇଛି କ'ଣ, ଆପଣମାନେ ଜାଣିପାରୁଥିବେ, ପରୀକ୍ଷାଗାର। ପରୀକ୍ଷାଠୁ ଧରିକି ନିରୀକ୍ଷା ସବୁକିଛି, BP ଟେଷ୍ଟଠୁ ଧରିକି ସବୁକିଛି ଏ ଜାଗାରେ କରା।
ତ ଗାଇସ୍, ଆଶା କରୁଛି କି ବ୍ଲଗ୍ରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଶିଖିବାକୁ ଏଇଆ ଆପଣଙ୍କୁ ମିଳିଲା କି ତ ଜ୍ୱର ଥଣ୍ଡା ଯାହା ହେଲେ ଡକ୍ଟରକୁ ଜଲ୍ଦି ଜଲ୍ଦି ଯାଇକି ଆପଣ ଦେଖାନ୍ତୁ, ନହେଲେ ଆପଣଙ୍କ ଦେହ ବହୁତ କିଛି କ'ଣ ହେଇପାରେ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।